ଆଦିବାସୀ ଅଞ୍ଚଳ ଖଣି ଲୁଟ୍ ଚଳିବ ନାହିଁ। ଆଦିବାସୀ ଅଞ୍ଚଳ ପାହାଡ଼ କର୍ପୋରେଟ ମାନଙ୍କୁ ଟେକି ଦେବା ଚଳିବ ନାହିଁ। ମୋଦି ସରକାର ହାୟ ହାୟ।
ଆଜି ସିପିଆଇ ଲିବରେସନ ଓ ଅଖିଳ ଭାରତୀୟ କୃଷି ଓ ଗ୍ରାମୀଣ ଶ୍ରମିକ ସଂଘ ତରଫରୁ ପାର୍ଟି କାର୍ଯ୍ୟାଳୟଠାରୁ ଏକ ଶୋଭାଯାତ୍ରା ବାହାରି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ଓ ଏକ ପ୍ରତିବାଦ କରିବା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 11 ଦଫା ଦାବି ନେଇ ସ୍ମାରକପତ୍ର ପ୍ରଦାନ କରାଯାଇଛି। ବିଷମକଟକ ତହସିଲ କାର୍ଯ୍ୟାଳୟ ତରଫରୁ ସିଲିଂ ବହିର୍ଭୂତ ଜମିର ଜାରି କରାଯାଇଥିବା ନୋଟିଫିକେସନକୁ ଆଧାର କରି ଗରିବମାନଙ୍କ ମଧ୍ୟରେ ଜମି ବଣ୍ଟନ କରିବା, ବିକାଶ ନାମରେ ପ୍ରାକୃତିକ ସମ୍ପଦକୁ ଲୁଣ୍ଠନ ବନ୍ଦ କରିବା, ଲଢ଼େଇ କରୁଥିବା ଆଦିବାସୀମାନଙ୍କ ଉପରେ ମିଥ୍ୟା କେସ୍ ବନ୍ଦ କରିବା, ବସୁନ୍ଧରା ଯୋଜନାରେ ସମସ୍ତ ଗରିବ ଆଦିବାସୀ ଦଳିତମାନଙ୍କୁ ଘର ଡିହ ପଟ୍ଟା ବଣ୍ଟନ କରିବା, ଏମ୍ଜିଏନ୍ଆର୍ଜିଏ କାମରେ ଦୈନନ୍ଦିନ 600 ଟଙ୍କା ମଜୁରୀ ଓ ଭିବିଜି ରାମଜୀ କଳା ଆଇନ ବାତିଲ କରିବା ଏବଂ ରେସନ କାର୍ଡଧାରୀଙ୍କୁ 50 କେଜି ଚାଉଳ ଯୋଗାଇ ଦେବା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହାୟତା 5 ଲକ୍ଷ ଟଙ୍କା ଓ ସମସ୍ତ ଗରିବ ଏବଂ ବିପିଏଲ୍ ପରିବାରକୁ 300 ୟୁନିଟ୍ ବିଦ୍ୟୁତ୍ ଯୋଗାଇ ଦେବା, କେନ୍ଦ୍ର ସରକାରଙ୍କ ଦ୍ୱାରା ଜଙ୍ଗଲ ଅଧିକାର ଆଇନ 2006 ଓ ଗ୍ରାମସଭାକୁ ଅକାମୀ କରିଦେବା ଚକ୍ରାନ୍ତକୁ ବନ୍ଦ କରିବା, ବିଭିନ୍ନ ପଞ୍ଚାୟତରୁ ଆଦିବାସୀମାନଙ୍କ ଦ୍ୱାରା ଆଦାୟ କରାଯାଉଥିବା ମହୁଲ, ଝୁଣା, ଝାଡୁ, ହଳଦୀ, ସଫୁରି, ଟୋଲ, କାଜୁ, ଜଙ୍ଗଲଜାତ ଦ୍ରବ୍ୟଗୁଡ଼ିକ ଟିଡିସିସି ଜରିଆରେ କ୍ରୟ ବିକ୍ରୟ ନିମନ୍ତେ ବ୍ୟବସ୍ଥା କରିବା, ଆଦିବାସୀମାନଙ୍କର ଭୋଗ ଦଖଲରେ ରହିଥିବା ସରକାରୀ ଜମି, ଜଙ୍ଗଲ ଜମିକୁ ଚିହ୍ନଟ କରିବା ପାଇଁ ଆର୍ଆଇ ଓ ଅମିନକୁ ମାସିକ 15 ଦିନ ପାଇଁ ନିର୍ଦ୍ଦେଶ ଦେବା, ବିଷମକଟକ ତହସିଲ ତରଫରୁ ଦିଆଯାଉଥିବା ଜାତି ପ୍ରମାଣପତ୍ର ଅତି ଶୀଘ୍ର ପ୍ରଦାନ କରିବା, ସରକାରଙ୍କ ଦ୍ୱାରା ପ୍ରଚଳିତ କାମ୍ପା ଆଇନ ସମ୍ପୂର୍ଣ୍ଣ ରଦ୍ଦ କରିବା ନେଇ ସିପିଆଇ ଲିବରେସନ ରାଜ୍ୟ କମିଟି ସଭ୍ୟ ମହେନ୍ଦ୍ର ପରିଡ଼ା ଓ ଜିଲ୍ଲା ସମ୍ପାଦକ ତ୍ରିପତି ଗମାନ ରାଜ୍ୟ ସରକାରଙ୍କଠାରେ ଦାବି କରିଛନ୍ତି।
ମାଙ୍ଗ, ସିପିଆଇଏମ୍ଏଲ୍ ଲିବରେସନ ଜିଲ୍ଲା ସମ୍ପାଦକ। ଆଜି ସିପିଆଇଏମ୍ଏଲ୍ ଲିବରେସନ ଏବଂ ଆଇଲା ମିଳିତ ଭାବରେ ପାର୍ଟି କାର୍ଯ୍ୟାଳୟରୁ ଏକ ଶୋଭାଯାତ୍ରା ବାହାରି ବିଷମକଟକ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଓ ପ୍ରତିବାଦ କରାଯାଉଛି। ତାର ମୁଖ୍ୟ କାରଣ ହେଉଛି, ଦୀର୍ଘ ବର୍ଷ ଧରି ବିଷମକଟକ ଅଞ୍ଚଳରେ ବେଆଇନ ଭାବରେ ସିଲିଂ ବହିର୍ଭୂତ ଜମି ରହିଛି, ଆଜି ପର୍ଯ୍ୟନ୍ତ ବଣ୍ଟା ଯାଇନି। ତେଣୁ ଆମେ ଦାବି କରୁଛୁ, ଅତି ଶୀଘ୍ର ସିଲିଂ ବହିର୍ଭୂତ ଜମି ବଣ୍ଟନ କରାଯାଉ। ଅନ୍ୟ ପକ୍ଷରେ ଦେଖିବ, ବିଷମକଟକ ଅଞ୍ଚଳରେ ଏବଂ ଓଡ଼ିଶାରେ, ସାରା ଦେଶରେ ହେଉଛି ଗରିବ କ୍ଷେତମୂଲିଆ ମାନଙ୍କର ଅଧିକାର ଥିଲା ବିବିଜି ଆଇନ ଲଗେଇକିରି ବର୍ତ୍ତମାନ ହେଉଛି ଖତମ କରୁଛି ବର୍ତ୍ତମାନ ହେଉଛି ଏମଜିଏନ୍ଆରଜିକୁ। ତେଣୁ ଆମେ ଦାବି କରୁଛୁ, ପ୍ରତ୍ୟେକ ଗରିବ ଲୋକ, କ୍ଷେତମୂଲିଆ ଲୋକଙ୍କୁ ବର୍ଷକୁ 200 ଦିନ ପାଉ, ଦୈନିକ 700 ଟଙ୍କା ମଜୁରୀ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 5 ଲକ୍ଷ ଟଙ୍କା, 300 ୟୁନିଟ୍ ବିଜୁଳି ମାଗଣାରେ ଦିଆଯାଉ ଏବଂ ଜମି, ଜଳ, ଜଙ୍ଗଲଟା ଆଦିବାସୀ ଲୋକଙ୍କର ଅଧିକାର ରହୁ। କିନ୍ତୁ ଓଡ଼ିଶା ସରକାର, କେନ୍ଦ୍ର ସରକାର ଦି ଜଣ ଭାବରେ ହଉଛି ଯୋଉ ଆଦିବାସୀ ଲୋକଙ୍କ ଯୋଉ ପୂର୍ବପୁରୁଷ ରହିଛନ୍ତି, ତାକୁ କର୍ପୋରେଟର ଆମ୍ବାନୀ, ଆଦାନୀ ହାତରେ ଟେକି ଦେବା ପରେ ଯୋଉ ଷଡ଼ଯନ୍ତ୍ର କରୁଛି, ତାକୁ ଆମେ ବିରୋଧ କରୁଛୁ। ତେଣୁ ଆଜି ଆମେ 11 ଦଫା ଦାବି ଉପସ୍ଥାପନ କରୁଛୁ। ସମସ୍ତ ସମସ୍ୟାର ସମାଧାନ ଯଦି ନ କରିବେ, ପୁଣି 2 ମାସ ପରେ ହଉଛି ପ୍ରବଳରୁ ପ୍ରବଳ ଭାବରେ ହଉଛି ଆନ୍ଦୋଳନ ହେବ, ସେଥିପାଇଁ ପ୍ରଶାସନ ଦାୟୀ ରହିବେ।
2004 ମସିହା ଠାରୁ ଲଗାତାର ଭାବେ ଆନ୍ଦୋଳନ କରିଛୁ। ଏ ପ୍ରଶାସନ ସିଲିଂ ଜମି କୋଉଠି ଆମେ ଜାଣିନୁ। ସିଲିଂ ଜମି ଏ ପ୍ରଶାସନ ଦେଖେଇଲା, ସିଲିଂ ଜମି ଆଉ ବଣ୍ଟନ କଲା ନାହିଁ। ତାର ପ୍ରତିବାଦରେ ଆମେ ଜମି ଦଖଲ କଲୁ। ସାହୁକାର, ପ୍ରଶାସନ, ପୋଲିସ ସବୁ ଯାକ ମିଳିତ ଭାବରେ ଆମକୁ ଦମନ କରି ଜେଲ ପଠେଇଲେ। ଜେଲରୁ ଆମେ ଫେରିଲୁ। ଏପର୍ଯ୍ୟନ୍ତ 20 ବର୍ଷ ବିତିଗଲା, ତଥାପି ଏ ପ୍ରଶାସନ ନିଦ ଭାଙ୍ଗିଲା ନାହିଁ, ସିଲିଂ ଜମି ବଣ୍ଟାଗଲା ନାହିଁ। ତେଣୁ ଆଜି ଏ ରାଲି ମାଧ୍ୟମରେ ପ୍ରଶାସନକୁ ଚେତେଇ ଦେବାକୁ ଆସିଛୁ, ଅତି ଶୀଘ୍ର ସିଲିଂ ଜମିର ତର୍ଜମା କରି କିଏ ପାଇବ କିଏ ନ ପାଇବ ତାର ହିସାବ କରି ଶୀଘ୍ର ବଣ୍ଟନ କରନ୍ତୁ। ଯଦି ନ କରିବେ, ଆମକୁ ଯେମିତି ଦମନ କରାଯାଇଛି, ଆମେ ପ୍ରଶାସନକୁ ଦମନ କରିବୁ, ସାହୁକାର ଜମିଦାରକୁ ଦମନ କରିବୁ, ଆମେ ଛାଡ଼ିବୁ ନାହିଁ। ଏ 2 ମାସ ପରେ, ଚାଷ ପରେ ପୁଣି ଯଦି କିଛି କାର୍ଯ୍ୟକାରୀ ନ ହେଉଛି, ତାହେଲେ ପୁଣି ଏ ତହସିଲ ଅଫିସରେ ଆନ୍ଦୋଳନ ହେବ ଏବଂ ସାହୁକାର ଆଉ ଜମିଦାରମାନଙ୍କ ସାଙ୍ଗରେ ଖୋଲାଖୋଲି ଭାବରେ ଲଢ଼େଇ ହେବ।
ପରିଡ଼ା, ସିପିଆଇଏମ୍ଏଲ୍ ଲିବରେସନ ରାଜ୍ୟ କମିଟି ସଦସ୍ୟ ତଥା All India Central Council of Trade Union National Secretary। ଆଜି ଆମର ସିପିଆଇଏମ୍ଏଲ୍ ଲିବରେସନ ଆଇରାଲା ପକ୍ଷରୁ ତହସିଲଦାରଙ୍କ ଅଫିସ ସମ୍ମୁଖରେ 11 ଦଫା ଦାବି ନେଇ ଯେଉଁ ପ୍ରତିବାଦ କରାଯାଉଛି, ତାର ମୁଖ୍ୟ କାରଣ ହେଉଛି ମୋଦି ସରକାର ମନରେଗାକୁ ବନ୍ଦ କରି ଭିବିଜି ରାମଜୀ ପ୍ରୋଗ୍ରାମ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ତାକୁ ବାତିଲ କରନ୍ତୁ। କାରଣ ଏ ବିବିଜି ରାମଜୀରେ ଲୋକେ ଯୋଉ 200 ଦିନର କାମ ଦବା କଥା ସେ କହୁଛନ୍ତି, 125 ଦିନ କାମ ଦେବେ, ତା ଯୋଉ 60 ଦିନ କାମ ଦେବେନି ଯୋଉମାନେ ହାର୍ଭେଷ୍ଟିଂ ଟାଇମରେ, ଏଇ ଟାଇମରେ। ତେଣୁ ଯୋଉ କାମ ବି ଦେବେ ତାର ଗ୍ୟାରେଣ୍ଟି କିଛି ନାହିଁ। ନାରେଗାରେ ଲୋକ 200 ଦିନର କାମ ପାଇଁ ଗ୍ୟାରେଣ୍ଟି ଥିଲା ଏବଂ ଯୋଉ 300 ଟଙ୍କା ମଜୁରୀ ଘୋଷଣା କରିଛନ୍ତି ଓଡ଼ିଶା ପାଇଁ ଏବଂ ଅନ୍ୟ ରାଜ୍ୟ ପାଇଁ 400 ଟଙ୍କା, ତାହେଲେ ଓଡ଼ିଶାରେ ଡବଲ ଇଞ୍ଜିନ ସରକାର 300 ଟଙ୍କା ମଜୁରୀରେ ଗୋଟେ ଲୋକ ଗାଁରେ ଚଳିପାରିବ କି? ତାକୁ ଆମେ ଡିମାଣ୍ଡ କରୁଛୁ 700 ଟଙ୍କା ପର ଡେ ଆଜିର ଦିନରେ ତାକୁ ହବା ଦରକାର। ତା ଛଡା ଏପଟ ଅଞ୍ଚଳରେ ଯୋଉ ସିଲିଂ ସରପ୍ଲସ୍ ଲ୍ୟାଣ୍ଡ ଅଛି, ତାକୁ ଲୋକମାନଙ୍କୁ ବଣ୍ଟନ କରିବା ଦରକାର। ଏଠାକାର ତହସିଲଦାର ତାକୁ ଆଇଡେଣ୍ଟିଫାଇ କରିଛନ୍ତି, କିନ୍ତୁ ତା ଲୋକମାନଙ୍କ ଭିତରେ ବଣ୍ଟନ କରାହଉନି। ଏବଂ ଏଇପଟ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ମାନଙ୍କରେ ଯୋଉ ପ୍ରକାର ଖଣିଜ ସମ୍ପଦ ଅଛି, ତାକୁ ଗୋଟାଏ ପରେ ଗୋଟାଏ ଆଦାନୀ ହାତରେ, ଆମ୍ବାନୀ ହାତରେ ଯୋଉ ଟେକି ଦିଆହଉଛି, ବେଦାନ୍ତ କମ୍ପାନୀ ହାତରେ ଟେକି ଦିଆହଉଛି, କୌଣସି ପ୍ରକାର ଗ୍ରାମ ସଭା ନ କରି ଲୋକମାନଙ୍କୁ ପୋଲିସ ଦମନ କରି ଗ୍ରାମ ସଭାରେ ଯୋଉ ଜାହିର କରିକି ତାଙ୍କୁ ଟେକି ଦିଏ, ତାର ବିରୋଧ ଆମେ କରୁଛୁ। ସରକାର ଏବଂ ଏ ଲୋକାଲ ପ୍ରଶାସନ ଏ ପ୍ରକାର କାମରୁ ନିବୃତ୍ତ ରହନ୍ତୁ ଏବଂ ଯୋଉମାନେ ଆନ୍ଦୋଳନ କରୁଛନ୍ତି ଆଦିବାସୀ ମାନେ, ତାଙ୍କ ଉପରେ ଦମନ ଯୋଉ କରୁଛି ପୋଲିସ, ସେଥିରୁ ନିବୃତ୍ତ ରହନ୍ତୁ। ଏଇସବୁ ଦାବି ନେଇ 11 ଦଫା ଦାବିରେ ଆମେ ଆଜି ବିକ୍ଷୋଭ କରୁଛୁ। ଏବଂ ଆଗାମୀ ଦିନରେ ଯଦି ବିଶେଷ କରି ଗରିବ ଲୋକଙ୍କୁ ଜମି ପଟ୍ଟା ବଣ୍ଟନ ନ ହୁଏ ଏବଂ ବିବିଜି ରାମଜୀ ପ୍ରୋଗ୍ରାମରେ ସମସ୍ତଙ୍କୁ ଯୋଉ କାମ ଦବା କଥା କହୁଛନ୍ତି ନରେନ୍ଦ୍ର ମୋଦି ସରକାର, ତାର ବାତିଲ କରିକିରି ନାରେଗା ଯୋଜନା ଏଠି କରିବା ଦରକାର। କାରଣ ଏଇ ଯୋଉ ନାରେଗାକୁ ବନ୍ଦ କରିକି ବିବିଜି ପ୍ରୋଗ୍ରାମ କଲେ, ଏଥିରେ ପ୍ରତି ରାଜ୍ୟ ଉପରେ 40 ଭାଗ ଆର୍ଥିକ ବୋଝ ପଡିବ। It is a burden, ଗୋଟେ ରାଜ୍ୟ ଉପରେ ଏଇଟା ବର୍ଡନ। ଏଇଟା ମୋଦି ବୁଝିବା ଦରକାର, ଲୋକମାନେ ବୁଝିବା ଦରକାର, ପ୍ରଶାସନ ବି ବୁଝିବା ଦରକାର। ଆମର ଅନେକ ଯୋଜନା କାର୍ଯ୍ୟକାରୀ ହେଇପାରୁନି ସରକାରଙ୍କ ଯୋଉ ଅଛି 10-40 ପରସେଣ୍ଟରେ। ଇଏ ଆଉ ଗୋଟେ ଯୋଜନା ଓଡ଼ିଶା ଉପରେ ପ୍ରାୟ ବୋଝ। ତେଣୁ କୌଣସି ରାଜ୍ୟ ତାକୁ ଆକ୍ସେପ୍ଟ କରୁନାହାନ୍ତି। ବର୍ତ୍ତମାନ ଭାରତର ପ୍ରତ୍ୟେକ ରାଜ୍ୟ ତାକୁ ବିରୋଧ କରୁଛନ୍ତି ଯେ ବିବିଜି ରାମଜୀ ପ୍ରୋଗ୍ରାମକୁ ହଟାଯାଉ ଏବଂ ନାରେଗାକୁ ଇମ୍ପ୍ଲିମେଣ୍ଟେସନ କରାଯାଉ ଆଉ ଦୈନିକ ମଜୁରୀ 700 ଟଙ୍କା କରାଯାଉ। ଇଏ ହେଉଛି ଆମର ଦାବି। ତାକୁ ନେଇକି ଆମେ ଏଠିକି ଆସିଛୁ ତହସିଲଦାରଙ୍କୁ ଦେବା ପାଇଁ।
ରାୟଗଡ଼ାରୁ ଦିଲ୍ଲୀପ ପଢ଼ିଆରୀଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।